ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ରରେ ଏକ ବାର୍ତ୍ତା ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଖଳନା କଣ୍ଟକାନାଞ୍ଚ ଦ୍ୱିବିଧୈବ ପ୍ରତିକ୍ରିୟା, ଉପାନାନମୁଖଭଙ୍ଗୋ ବା ଦୂରତୋ ବା ବିସର୍ଜନମ୍। କଣ୍ଟା ଏବଂ ଦୁଷ୍ଟ ଲୋକ ଉଭୟଙ୍କଠୁ ମୁକ୍ତି ପାଇବା ପାଇଁ ଆମ ପାଖରେ ଦୁଇଟି ମାର୍ଗ ସବୁବେଳେ ଥାଏ। କଣ୍ଟାରୁ ଦୂରେଇବା ପାଇଁ ଆମ ପାଖରେ ଗୋଟିଏ ମାର୍ଗ ଥାଏ ଯେ ଆମେ କଣ୍ଟା ଯେଉଁଠି ଉଠିଛି ସେପଟକୁ ଯିବାନି, ସେ ଦିଗକୁ ଯିବାନି, ଗଲେ ସିନା ଗୋଡ଼ରେ କଣ୍ଟା ପଶିବ। କିମ୍ବା ଯଦି ଆମେ ଗୋଡ଼ରେ ଭଲ ଜୋତା ପିନ୍ଧି ନେବା, ତେବେ ଜୋତାରେ ଆପଣ କଣ୍ଟା ଉପରେ ଚଢ଼ିକିରି ଗଲେ ମଧ୍ୟ କିଛି ଅସୁବିଧା ନାହିଁ। ଠିକ୍ ସେମିତି ଦୁଷ୍ଟ ଲୋକ, ଯେଉଁଠି ଦୁଷ୍ଟ ଲୋକ ଅବସ୍ଥାନ କରିଛନ୍ତି, ବସିଛନ୍ତି, ଉଠୁଛନ୍ତି, ଆମେ ସେଇଠିକୁ ଯିବାନି। ନଗଲେ ତ ଗଲା, ଆଉ ଗଲେ ସିନା ପଦେ କହିବା କି ଦୁଇ ପଦ ଶୁଣିବା। କିମ୍ବା ଆମ ପାଖରେ ଯଦି ସାମର୍ଥ୍ୟ ଅଛି, ଜୋତା ଭଳିଆ ଦୃଢ଼ ହସ୍ତରେ ଦମନ କରିବା। କିନ୍ତୁ ମୁଁ ସବୁବେଳେ ଅହିଂସା ବାର୍ତ୍ତା ଦେବାକୁ ଚାହେଁ। ଦୁଷ୍ଟ ଲୋକଙ୍କଠୁ ସବୁବେଳେ ଦୂରେଇକି ରୁହନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ, ମନକୁ ଶାନ୍ତ ରଖନ୍ତୁ, ନିଜେ ପବିତ୍ର ରୁହନ୍ତୁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। ଆଶ୍ୱିନ ମାସ ଶୁଦ୍ଧ କୃଷ୍ଣ ପକ୍ଷ, 6/9/2020 ରବିବାର। ଆଜି ଚନ୍ଦ୍ରମା ମେଷରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଥୀ, ସନ୍ଧ୍ୟା 7ଟା 7 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଅଶ୍ୱିନୀ, ନିଶାନ୍ତ 5ଟା 23 ପରେ ଦ୍ୱିଜା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 4ଟା 21ରୁ, ସରିବେ 5ଟା 53 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳାର ସମୟ ପ୍ରାତଃ 6ଟା 25ରୁ 9ଟା 41, ସନ୍ଧ୍ୟା 7ଟା 27ରୁ 9ଟା 1। ମାହେନ୍ଦ୍ର ବେଳାର ସମୟ ପ୍ରାତଃ 5ଟା 35ରୁ 6ଟା 50, ଦିବା 12ଟା 58ରୁ 1ଟା 47, ସନ୍ଧ୍ୟା 6ଟା 40ରୁ 6ଟା 27, ରାତ୍ର 12ଟା 8ରୁ 3ଟା 15। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 35ରୁ 9ଟା 41, ଦିବା 1ଟା 17ରୁ 1ଟା 47, ସନ୍ଧ୍ୟା 6ଟା 40ରୁ 9ଟା 1, ରାତ୍ର 12ଟା 8ରୁ 1ଟା 12, ରାତ୍ର 2ଟା 40ରୁ 3ଟା 15 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ମେଷରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ମଧ୍ୟ ମେଷରାଶି ପାଇଁ। ତ ମେଷରାଶିର ବ୍ୟକ୍ତିମାନେ ଟିକେ ସତର୍କ ରହିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ନିଶାନ୍ତ 5ଟା 23, ମାନେ ଭୋର 5ଟା 23 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ଆଜି ମେଷ ରାଶିରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ରବି, କନ୍ୟା ରାଶିରେ ବୁଧ, ଧନୁରାଶିରେ ବୃହସ୍ପତି ଆଉ କେତୁ, ମକର ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆଜିର ଦିନଚର୍ଯ୍ୟା ଆରମ୍ଭ ହେବ। ଏଇଟା ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। Two of Pentacles, Eight of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣ ସଫଳତା ପାଇବେ। କର୍ମ ଜୀବନ ଅତି ଉତ୍ତମ ରହିବ। ଭାତୃପ୍ରେମ, ମାତୃପ୍ରେମର ଏକ ସୁନ୍ଦର ନିଦର୍ଶନ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। କିଛି ଏକ ପରିବର୍ତ୍ତନର ମାହୋଲ ଭିତରେ ଆପଣ ଗତି କରିପାରନ୍ତି, କିନ୍ତୁ ଉଚ୍ଚ ଜାଗାରେ ଚଢ଼ିବେନି। ଯାନବାହନଠୁ ଟିକେ ଆପଣ ସତର୍କତା ଅବଲମ୍ବନ କରିବେ। ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତୁ, ସ୍ପିଡ଼ରେ ଯାଆନ୍ତୁ, ଯେମିତି ବି ଯାଆନ୍ତୁ, ଟିକେ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ମେଷରାଶିର ବ୍ୟକ୍ତିମାନେ ସପ୍ତମାଧିପତି ଶୁକ୍ର ଚତୁର୍ଥରେ ଅବସ୍ଥାନ କରିବା ଚନ୍ଦ୍ରଙ୍କ ଘରେ ଏବଂ ଚନ୍ଦ୍ରମଙ୍ଗଳ ଏକତ୍ରିତ ଅବସ୍ଥାନ କରିବା ଜୀବନସାଥୀଙ୍କ ସହିତ ଆତ୍ମୀୟତାର ବୃଦ୍ଧିର କଥା କହୁଛନ୍ତି। ଆଜି ଦିନରେ କିଛି ସମ୍ପର୍କ ଯୋଡ଼ି ହେବାର କଥା କହୁଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ତ ଆଜିର ଦିନଟି ଆପଣ ଯେକୌଣସି ଯୋଜନା ପ୍ରସ୍ତୁତ କରୁଛନ୍ତି, ସେ ଯୋଜନାରେ ଆପଣ ସଫଳତା ନିଶ୍ଚୟ ଭାବରେ ପାଉଛନ୍ତି। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବୃଷ ରାଶି, ଦ୍ୱାଦଶ ଭାବରେ ମଙ୍ଗଳ ଥିଲେ ଆଜି ଚନ୍ଦ୍ରମା ୟୁତି ହେଇଯିବେ, ଆପଣଙ୍କ ପାଇଁ କ୍ଷତି ବଦଳରେ ଲାଭ କରିବ। କାରଣ ମଙ୍ଗଳଙ୍କର ଖରାପ ପ୍ରଭାବ ଆପଣଙ୍କଠୁ ଦୂରେଇ ଯିବ ଚନ୍ଦ୍ରମା ଯେହେତୁ ୟୁତି ହେଲେ। ଦୁଃସାହସିକ କାର୍ଯ୍ୟ କରିବେ, ସେଇଥିରେ ଆପଣ ସଫଳତା ବି ପାଇବେ। ମାନସିକ ଶାନ୍ତି ଆଜିର ଦିନରେ ମିଳିବ, କିନ୍ତୁ ଫିନାନ୍ସିଆଲ ସ୍କେୟାରସିଟି ଆଜିର ଦିନରେ ଦେଖାଦେଇପାରେ। ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କିଛି ଯୋଜନା ପ୍ରସ୍ତୁତ କରିବେ, ସେଇଥିରେ ଆପଣ ସଫଳତା ବି ପାଇପାରନ୍ତି। ତ ଆଜିର ଦିନରେ ଆପଣ ଭାବୁଥିଲା ଭଳି କଥା, ସ୍ୱପ୍ନ କିଛି ସାର୍ଥକ ହେଲା ଭଳି କଥା ଦେଖାଯାଉଛନ୍ତି। କିଛି ଆତ୍ମୀୟ ସ୍ୱଜନଙ୍କ ସହିତ ଆତ୍ମୀୟତାର ବୃଦ୍ଧି ପାଇପାରେ। କାହାକୁ ଖାତିର ନକରି, କାହାକୁ ଅପେକ୍ଷା ନକରି ନିଜେ ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବେ। ଅନେକ ଦିନ ପରେ ଯେମିତି ଆପଣଙ୍କର ଖୋଜିବାର ଅନ୍ତ ଘଟିଛି, ଆକସ୍ମିକ ଭାବରେ କିଛି ପରିବର୍ତ୍ତନ, କିଛି ଲାଭ, କିଛି ମାନସିକ ଶାନ୍ତି ଆପଣ ପାଇବେ। ପାରିବାରିକ ଜୀବନରେ ଏକ ଶାନ୍ତିର ବାତାବରଣ ତିଆରି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲେଇ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, ଦ ଡେଭିଲ୍ ଏବଂ ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। ଲଗ୍ନସ୍ଥ ରାହୁ, ଏକାଦଶସ୍ଥ ଚନ୍ଦ୍ର, ଚତୁର୍ଥସ୍ଥ ବୁଧ। ଆତ୍ମୀୟତାକୁ କେହି ଛଡ଼େଇ ନେବାକୁ ଚେଷ୍ଟା କରିପାରେ। ଇଚ୍ଛା ନଥାଇ ମଧ୍ୟ ଆପଣ କିଛି ଏମିତି କାର୍ଯ୍ୟ କରିବାକୁ ଚାହିଁବେ, ଯେଉଁ କାର୍ଯ୍ୟକୁ ଆପଣଙ୍କର ଇଚ୍ଛା ହିଁ ନାହିଁ କରିବାକୁ। ଆଉ କାହାର ଅଧୀନତା ସ୍ୱୀକାର କରିବାକୁ ନ ଚାହିଁଲେ ମଧ୍ୟ ଭୟରେ ଭକ୍ତି କରିବା ନ୍ୟାୟ ଆଜି ଆପଣଙ୍କର ଭିତରେ ବା ଆପଣଙ୍କ ଲାଇଫରେ ଦେଖିବାକୁ ମିଳିପାରେ। ସେଭେନ୍ ଅଫ୍ କପ୍ସ ଇଏ ଗୋଟେ ଅପୂର୍ବ ବାର୍ତ୍ତା ଦେଉଛନ୍ତି ଯେ ସବୁ ଥାଇ କିଛି ନଥିବା ପଣର କଥା ଆଜିର ଦିନରେ ଅନୁଭବରେ ଅନୁମୟିତ ହୋଇପାରେ। କୌଣସି କାର୍ଯ୍ୟରେ କିଛି କାର୍ଯ୍ୟକୁ ନ ଲଗେଇ ପାରିବା, ଅଯଥାରେ ମାନସିକ ଅଶାନ୍ତି, ମାନସିକ ଦ୍ୱନ୍ଦ୍ୱ, ମାନସିକ ବାତାବରଣର କଥା ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନରେ ଫିନାନ୍ସିଆଲ ହେଲ୍ପ କିନ୍ତୁ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କେବଳ ରିଲେସନସିପ୍କୁ ନେଇକରି କିଛି କଣ୍ଟ୍ରୋଭର୍ସି, କିଛି ଗୋଟେ କଣ୍ଟ୍ରାଡିକ୍ସନ୍, କିଛି ଗୋଟେ ମାନସିକ ଅଶାନ୍ତି, ତିକ୍ତତା ଦେଖା ଦେଇପାରେ। ପ୍ରତିକାର, ଆପଣ ମଙ୍ଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। କର୍କଟ ରାଶି, ଦ ଚାରିଅଟ୍ ଏବଂ ପେଜ୍ ଅଫ୍ ପେଣ୍ଟାକଲ୍ ଶୋ କରୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍ମକ୍ଷେତ୍ରରେ ଅନେକ ବାଧା, ବନ୍ଧନ, ପ୍ରତିବନ୍ଧକର ସାମ୍ନା ଆପଣ କରିପାରନ୍ତି, କିନ୍ତୁ ସକଳ ବାଧା, ବନ୍ଧନ, ପ୍ରତିବନ୍ଧକକୁ ଏଡ଼େଇ ଦେଇ ଆପଣ ସଫଳତାର ସ୍ୱାଦ ନିଶ୍ଚୟ ଭାବରେ ଚାଖିବେ। ଯେତେ ଇଚ୍ଛାକୁ ମାରିବାକୁ ଅନ୍ୟମାନେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଇଚ୍ଛା ଉଜ୍ଜୀବିତ ହେବ, ସଞ୍ଜୀବିତ ହେବ। କର୍କଟ ରାଶିର ବ୍ୟକ୍ତିମାନେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଅନ୍ଧାର ଆଲୁଅ ଏବଂ ନିଆଁ ପାଣିର ଏକତ୍ର ଅବସ୍ଥାନ ଭଳି ସମ୍ଭବ କଥା କୁହାଯାଉଛନ୍ତି। ଅନେକ ପରିଶ୍ରମ ପରେ କେହି ଆପଣଙ୍କ ପରିଶ୍ରମକୁ ନଷ୍ଟ କରିଦେବାକୁ ଚେଷ୍ଟା କରିପାରେ। ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରଣାର ଶିକାର ହୋଇପାରନ୍ତି, ପ୍ରତାରିତ ହୋଇପାରନ୍ତି। ନିଜ ଉପରେ ଯେତିକି ଭରସା ରଖିବେ, ଆପଣ ପ୍ରତିଟି କଥାରେ ଆଜିର ଦିନରେ ସକ୍ସେସ୍ ପାଇବେ। କାହାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଦେଖା ଦେଇପାରେ, କିନ୍ତୁ ଅନେକ ବାଧାବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ କର୍ମ ଜୀବନରେ ସଫଳତାର କଥା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ତୁଳସୀ ଆଜି ଅର୍ପଣ କରିବାର ଅଛନ୍ତି ଇଷ୍ଟଦେବୀଙ୍କୁ। ସିଂହ ରାଶି, Ten of Swords, Three of Pentacles, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କାହାକୁ କିଛି ନ କହି ନୀରବ ଦ୍ରଷ୍ଟା ସାଜିବାର ଏକ ମିଛ ଅଭିନୟ ଆପଣଙ୍କୁ କରିବାକୁ ପଡ଼ିପାରେ। କିଛି ଏମିତି କିଛି ଘଟଣା ଆପଣଙ୍କୁ ଧର୍ମ ସଙ୍କଟରେ ପକାଇ ଦେଇପାରେ। ଲଗ୍ନସ୍ଥ ରବି, ଦ୍ୱିତୀୟସ୍ଥ ବୁଧ ଅବଶ୍ୟ ଆପଣଙ୍କୁ ଆର୍ଥିକ ବିକାଶ କରିବ। କର୍ମ ଜୀବନରେ ଅନ୍ୟମାନଙ୍କର ସ୍ନେହ, ପ୍ରଶଂସା, ଶ୍ରଦ୍ଧାର ଆପଣ ଭାଗିଦାର ହେଇପାରନ୍ତି, କିନ୍ତୁ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନଚର୍ଯ୍ୟା, ରିଲେସନସିପ୍କୁ ନେଇକରି ଆପଣ କିଛି ନା କିଛି କୌଣସି ନା କୌଣସି ଜାଗାରେ ଝୁଣ୍ଟି ପାରନ୍ତି, କୌଣସି ନା କୌଣସି ଜାଗାରେ ଟିକେ ଅବସାଦର ସାମ୍ନା କରିପାରନ୍ତି। କିନ୍ତୁ ଲଗ୍ନସ୍ଥ ରବି ଆପଣଙ୍କୁ ରାଜନୈତିକ କାରବାରରେ ଲାଭ କରାଇବ, ସାମାଜିକ କାର୍ଯ୍ୟରେ ଲାଭ କରାଇବ, କିନ୍ତୁ ରିଲେସନସିପ୍କୁ ନେଇକରି ଆପଣ ଟିକେ ସତର୍କ ରହିବେ, ବାକ୍ ସଂଯମ ଆଚରଣ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ, କାରଣ ପଞ୍ଚମସ୍ଥ ବୃହସ୍ପତିଙ୍କର ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନକୁ ନିୟନ୍ତ୍ରିତ କରୁଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୂର୍ଯ୍ୟ ଦର୍ଶନ କରିବାର ଅଛି। କନ୍ୟା ରାଶି, ଥ୍ରୀ ଅଫ୍ କପ୍ସ ସାଙ୍ଗକୁ ସେଭେନ୍ ଅଫ୍ କପ୍ସ, ଇଏ ଗୋଟେ ଇମୋସନାଲ ଆଟାଚମେଣ୍ଟର କାର୍ଡ଼। ତ ବୁଧ ଅଛନ୍ତି, ଆପଣଙ୍କ ସାମ୍ନାକୁ ପଳାଇ ଆସିଛନ୍ତି। ଆଜି ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନମାନଙ୍କ ସହିତ ଅନେକ ସମୟ ଆପଣଙ୍କ ହସ ଖୁସି, ଉଲ୍ଲାସ, ଆନନ୍ଦ ମୌଜରେ ବିତେଇ ପାରନ୍ତି। ଅତି ପ୍ରିୟ ମଣିଷ, ଆତ୍ମୀୟ ମଣିଷମାନଙ୍କର ଆଜି ଭେଟ ଆପଣଙ୍କ ସହିତ ଘଟିପାରେ। ଆପଣଙ୍କର କଷ୍ଟ ଲାଘବ ହେଇପାରେ। ଦୁରୂହ ଯନ୍ତ୍ରଣାରୁ ଆପଣ ହୁଏତ ଉଦ୍ଧାର ପାଇଯାଇପାରନ୍ତି। ଶାରୀରିକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇପାରନ୍ତି। ଆଜି ଦିନରେ କିଛି ଫିନାନ୍ସିଆଲ ହେଲ୍ପ ଆପଣଙ୍କ ଦ୍ୱାରା ହେଇପାରେ। ଦ୍ୱାଦଶ ସ୍ତର ବି ଆପଣଙ୍କୁ ଶାରୀରିକ କଷ୍ଟ ଦେଉଥିଲେ, କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ସୁସ୍ଥତାର ଆଶା କରାଯାଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ରିଲେସନସିପ୍କୁ ନେଇକି ଆପଣ ଖୁସିରେ ରହିବେ। ସନ୍ତାନ ବର୍ଗରେ ଉନ୍ନତି, ଛୁଆମାନଙ୍କର ବା ସନ୍ତାନ ସନ୍ତତିମାନଙ୍କ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ମିଳିବାର ସମ୍ଭାବନା ଦେଖାଯାଉଛନ୍ତି। ମିଠା ଜାତୀୟ ଦ୍ରବ୍ୟ, ଯେକୌଣସି ମିଠା ଦ୍ରବ୍ୟ ଆପଣ ଛୁଆମାନଙ୍କୁ ବଣ୍ଟନ କରନ୍ତୁ। ତୁଳା ରାଶି, Ten of Cups, the High Priest। ଗୋଟିଏ ପଟେ ଇମୋସନାଲ ଆଟାଚମେଣ୍ଟର କଥା କହୁଥିଲା ବେଳେ ଅନ୍ୟପଟେ ଏକ ମାନସିକତାର ପରିବର୍ତ୍ତନର କଥା କହୁଛନ୍ତି, ବୈରାଗ୍ୟ ଭାବର କଥା କହୁଛନ୍ତି। ତ ତୁଳାରାଶିର ବ୍ୟକ୍ତିମାନେ, ସପ୍ତମ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଦ୍ୱାଦଶ ଦଶମ ଭାବରେ ଶୁକ୍ର ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ସମୃଦ୍ଧ କରିବ। ସବୁ ନା ଭିତରେ ହଁର ବାତାବରଣଟିଏ, ହଁର ଗୁଞ୍ଜରଣଟିଏ ଆପଣଙ୍କ ପାଇଁ ତିଆରି କରିବ। ଦ ହାଇ ପ୍ରିଏଷ୍ଟ ସମ୍ପୂର୍ଣ୍ଣ ଭାବରେ ଏକ ଚେଞ୍ଜିଂ, ସମ୍ପୂର୍ଣ୍ଣ ଭାବରେ ଏକ ପରିବର୍ତ୍ତନ, ଗୋଟେ ଚେଞ୍ଜର ମାହୋଲ ଆଜିର ଦିନରେ ଦେଖାଯାଉଛନ୍ତି। ତ ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଫିନାନ୍ସିଆଲ ହେଲ୍ପ ଆସିବ, ଆର୍ଥିକ ବିକାଶ ଘଟିବ, କର୍ମ ଜୀବନର ବାଧା, ବନ୍ଧନ, ପ୍ରତିବନ୍ଧକ ଦୂରେଇ ଯିବ, କିନ୍ତୁ ନିଜ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଏଣ୍ଟରଟେନମେଣ୍ଟ ଲାଇନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ସୁଯୋଗ ଆଉ ସୁବିଧା ତିଆରି ହେବ। ପ୍ରତିକାର, ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍। ଗୋଟିଏ ପଟେ ଆର୍ଥ ଏନର୍ଜିର କଥା କହୁଥିଲା ବେଳେ ଗୋଟେ ପଟେ ଫାୟାର ଏନର୍ଜିର କଥା କୁହାଯାଉଛି। ଷଷ୍ଠ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଏକାଦଶ ଭାବରେ ବୁଧ, ଦଶମ ଭାବରେ ରବି। କାହାକୁ ଅପେକ୍ଷା ନ କରି ନିଜେ ନିଜ କର୍ମପଥରେ ଆଗେଇ ଯିବେ। ପୁରୁଷାର୍ଥକୁ ଜମେଇକି ଲଗେଇବେ ଯେ ଆପଣ ଯେମିତି ସକ୍ସେସ୍ ପାଆନ୍ତି ଏବଂ ସେମିତି କଥା ଆପଣଙ୍କ ସହିତ ଘଟିବ ମଧ୍ୟ। କିନ୍ତୁ ଅର୍ଥ ସବୁ ବିନିଯୋଗ କରିଦେଇ ଆପଣ ଚୁପଚାପ ବସି ଭାବିବେ, ପୁଣି ଅର୍ଥ କେଉଁଠୁ ଆସିବ? ଏବଂ ଆର୍ଥ ଏନର୍ଜି ମଧ୍ୟ ଅନୁରୂପ କଥା କହୁଛନ୍ତି, ଭୂତତ୍ତ୍ୱ କଥା ଅନୁରୂପ କଥା କହୁଛନ୍ତି ଯେ ଆପଣଙ୍କ ଦ୍ୱାରା କିଛି ସକ୍ସେସ୍ ହେବାର ସମ୍ଭାବନା ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲୋଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ଯାନବାହନ ପ୍ରାପ୍ତିର ସୁଯୋଗର କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆଜି ଦୂରସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। କିଛି ଶୁଭ ଖବର ଆଜିର ଦିନରେ ମିଳିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛନ୍ତି। ଏବେ ଧନୁରାଶିର କଥା। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ଧନୁରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ବୃହସ୍ପତି କେତୁ, ଅଳ୍ପ ଦିନ ପରେ କେତୁ ପଳାଉଛନ୍ତି। ଆପଣ ବହୁତ ଭାଗ୍ୟବାନ ହେବେ, ବହୁତ ସ୍ଥିର ଆପଣ ରହିବେ। ଦ୍ୱିତୀୟ ଭାବରେ ଶନି ଅଛନ୍ତି, ଆପଣଙ୍କ ପାଇଁ ଏତେ କ୍ଷତିକାରକ ନୁହନ୍ତି। କିନ୍ତୁ Ten of Swords, Seven of Swords, Seven of Wands ଭିନ୍ନ କଥା କହୁଛନ୍ତି। ଅତି ଆପଣାର ବ୍ୟକ୍ତି ଆପଣଙ୍କୁ ହାତ ଛାଡ଼ି ପଳାଇବାର ଅଭିନୟ କରିପାରନ୍ତି। ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିବାର କଥା କହି ଅନ୍ୟ କେହି ଆପଣଙ୍କୁ ପ୍ରତାରଣା କରିପାରନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ଦୁଇଟି କଥା ସ୍ପଷ୍ଟ ଭାବରେ ବିଦ୍ୟମାନ ପ୍ରତୀୟମାନ ହେଉଛନ୍ତି। ପ୍ରଥମ କଥାଟି ହେଲା, କୌଣସି କାର୍ଯ୍ୟ ହୋଇପାରୁନଥିବା କାର୍ଯ୍ୟକୁ ଆପଣ ଅତି କୌଶଳତାର ସହିତ ଆଜି ଶେଷ କରିବେ। କୌଣସି ଏକ ଫିନାନ୍ସିଆଲ ହେଲ୍ପ ଆପଣଙ୍କୁ କେହି ଆଜିର ଦିନରେ କରିପାରନ୍ତି। ବାକି ରହିଲା, କୌଣସି ଏକ କଣ୍ଟ୍ରୋଭର୍ସି ଆପଣଙ୍କ ମୁଣ୍ଡ ଦେଇକି ବା ଆପଣଙ୍କ ସାମ୍ନା କରିବାକୁ ପଡ଼ିପାରେ, ଯାହାକୁ ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି ପାଇଁ ବଡ଼ ସୁନ୍ଦର କାର୍ଡ଼ ଆସୁଛନ୍ତି, ଜଜମେଣ୍ଟ କାର୍ଡ଼ ଏବଂ the Swords, Three of Swords ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଚତୁର୍ଥ ଭାବରେ ଚନ୍ଦ୍ରମଙ୍ଗଳଙ୍କର ୟୁତି, ଲଗ୍ନସ୍ଥ ଶନି। ମକର ରାଶିର ବ୍ୟକ୍ତିମାନେ ଆଜି କାହା କଥା ବେଶୀ ବେଶୀ ଆପଣଙ୍କୁ ଘାରିବାକୁ ପଡ଼ିପାରେ, ମନେ ପକାଇବାକୁ ପଡ଼ିପାରେ। ଆଜିର ଦିନରେ ଆପଣ କୌଣସି ଏକ ବିପଦରୁ ଉଦ୍ଧାର ପାଇଯାଇପାରନ୍ତି। ଅନେକ ଦିନ ପରେ କାହାର ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ନିଶ୍ଚୟ ଭାବରେ ଆନନ୍ଦ ଦେଇପାରେ। କେହି ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିପାରେ, କେହି ଆପଣଙ୍କୁ କର୍ମ ଜୀବନରେ ମଧ୍ୟ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ତ ଆଜିର ଦିନଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଖୁସି ହେଲା ଭଳି ବା ଆନନ୍ଦ ହେଲା ଭଳି ଦିନଟି ରହିବ। ତ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେକୌଣସି କାର୍ଯ୍ୟ ଆଜିର ହାତକୁ ନେଉଛନ୍ତି, ଆଜିର କାର୍ଯ୍ୟଟି ଆପଣଙ୍କର ସକ୍ସେସ୍ ହେବ। ନିଜ ଲୋକମାନଙ୍କ ସହିତ କିଛି ସମୟ ଆପଣ ବିତେଇବେ। ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ବା ନିଜ ବିଦ୍ୟାଧ୍ୟୟନ କ୍ଷେତ୍ରରେ ସଫଳତାର ସ୍ୱାଦ ନିଶ୍ଚୟ ଭାବରେ ଚାଖିବେ। ଓମ୍ ସଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, the Star, Three of Cup, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ପୁରା ଦିନ ଆପଣ ଆନନ୍ଦ ଏବଂ ମୌଜ ମଜଲିସରେ କଟେଇବାକୁ ଚେଷ୍ଟା କରିପାରନ୍ତି। ଗୋଟେ ବଢ଼ିଆ ରିଲେସନସିପ୍, ଗୋଟେ ବଢ଼ିଆ ଇମୋସନର ବାତାବରଣ ଆପଣଙ୍କ ପାଇଁ ତିଆରି ହୋଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ କାହାର କଣ୍ଟ୍ରୋଭର୍ସିରେ ଆପଣ ମଧ୍ୟସ୍ଥତା ହାସଲ କରିପାରନ୍ତି। ଇଏ ଗଲା ଗୋଟିଏ ଦିଗର କଥା। ଅନ୍ୟ ଦିଗରେ ଆପଣଙ୍କ ଭଲ କାମକୁ ବି ଅନ୍ୟମାନେ ପ୍ରଶଂସା କଲା ଭଳି ଦେଖାଯିବ ନାହିଁ। ତ ଦ୍ୱାଦଶ ଭାବରେ ଶନିଙ୍କର ପ୍ରଭାବ ପଡ଼ିବ। କର୍ମ ଜୀବନରେ ବାଧା, ବନ୍ଧନ, ପ୍ରତିବନ୍ଧକର କଥା ଆସିପାରେ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନରେ ଆପଣ ଖୁସି ସାଉଁଟୁଥିଲା ବେଳେ ଆପଣଙ୍କୁ ଖୁସିକୁ କେହି ଚୋରେଇ ନେବାକୁ, କେହି ଲୁଟି ନେବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ସବୁ ପରେ ବି ଆପଣଙ୍କୁ ଫିନାନ୍ସିଆଲ ଅବଷ୍ଟାକଲର ସାମ୍ନା କରିବାକୁ ପଡ଼ିପାରେ। ମଙ୍ଗଳଙ୍କ ସ୍ଥାନ ପରିବର୍ତ୍ତନ ସହିତ ଦ୍ୱିତୀୟ ଭାବରେ, ଦ୍ୱାଦଶ ଭାବରେ ଶନି ରହିବା ସହିତ ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ମାନସିକ ଶାନ୍ତି ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମସୁର ଡାଲିର ଦାନ କରିବାର ଅଛି। ଏବଂ ଅନ୍ତିମ ରାଶି ମୀନ ରାଶି, ଦ ମ୍ୟାଜିସିଆନ ଏବଂ ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମୀନରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଏମିତି ଦ୍ୱିତୀୟ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାରେ ଆପଣଙ୍କ ସ୍ୱାସ୍ଥ୍ୟରେ ହାନି କରିବାର ବହୁତ କଥା, ବହୁତ ବେଶୀ କାରଣ ଦେଖାଯାଉଛନ୍ତି। ଥଣ୍ଡା ଜାତୀୟ ରୋଗଠୁ ଆରମ୍ଭ କରି ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା, ବିଶେଷ ଭାବରେ ନିଜ ଦେହର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି କିଛି ଦିନ ପାଇଁ, ମିନିମମ୍ 15 ଡେଜ୍ ପାଇଁ। ଚନ୍ଦ୍ରମଙ୍ଗଳ ଆଜି ଏକତ୍ର ଅବସ୍ଥାନ କରୁଛନ୍ତି। ତ ଆଜିର ଦିନରେ ବିଶେଷ ଭାବରେ ଆପଣ ନିଜ ଦେହର ଯତ୍ନ ନେବା ଦରକାର। ନିଜ ଜିହ୍ୱା ସହିତ ସନ୍ଧିସର୍ତ୍ତ ଆଣିବା ଦରକାର। କାହାରି ସମ୍ପର୍କରେ ଚର୍ଚ୍ଚା କଲେ ହୁଏତ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଇଁ ବୁମେରାଙ୍ଗ ହେଇପାରେ। ତ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶତ୍ରୁମାନଙ୍କୁ ଜୟଲାଭ କରିବେ, କିନ୍ତୁ ଯଦି ବାକ୍ସଂଯମ ଆଚରଣ କରୁଛନ୍ତି। ପାରିବାରିକ ଜୀବନ ସୁଖମୟ ରହିବ। ବିଦ୍ୟାର୍ଥୀମାନେ ଦିନଟିର ଲାଭ ଉଠିବେ। ପ୍ରତିକାର ସ୍ୱରୂପ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ରବିବାର ଅଛନ୍ତି ତ ଲାଲ ରଙ୍ଗର ବସ୍ତ୍ର ଦାନ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କର ଦର୍ଶନ କରନ୍ତୁ, ଲାଲ ରଙ୍ଗର କପଡ଼ା ପରିଧାନ କରନ୍ତୁ, ଗଙ୍ଗା ଜଳ ମିଶ୍ରିତ ରକ୍ତବର୍ଣ୍ଣର ପୁଷ୍ପ ମିଶାଇକି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ରାଶିଫଳ କାର୍ଯ୍ୟକ୍ରମ ଦେଖିବା ସହିତ ଅନ୍ୟ ଭିଡ଼ିଓମାନଙ୍କର ମଜା ବି ନିଅନ୍ତୁ। ଅନେକ ଭିଡ଼ିଓ ଇଏ ଚ୍ୟାନେଲରେ ଅପଲୋଡ଼ ହେଉଛି, ବାସ୍ତୁ ସମ୍ପର୍କିତ, ଆପଣଙ୍କ ଜୀବନକୁ ସୁଧାରିବା ସମ୍ପର୍କିତ, ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କିତ। ଏବେ ବିଦାୟ ନେବାର ସମୟ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।